ପୁଣି ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଚୌଦ୍ୱାର ଜେଲ୍ରେ ବିଚାରାଧୀନ ଥିବା ବାପି ଦାସ୍ ଏସସିବିରେ ପ୍ରାଣ ହରାଇଥିବା ବେଳେ ପରିବାର ଲୋକେ ପୋଲିସ ବିରୋଧରେ ଆଣିଛନ୍ତି ଅତ୍ୟାଚାରର ଅଭିଯୋଗ। ଅଭିଯୋଗ ସମ୍ପର୍କରେ ଜେଲ୍ ସୁପରିଣ୍ଟେଡେଣ୍ଟ କିଛି ବି କହିବାକୁ ନାରାଜ। ସେପଟେ ସମ୍ବଲପୁର ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ଘଟଣାରେ ମାନବାଧିକାର କମିଶନ ରିପୋର୍ଟ ତଲବ କରିଛନ୍ତି।
ପୁଣି ଜଣେ ବିଚାରାଧୀନ କଏଦୀର ମୃତ୍ୟୁ। ପୋଲିସର ଥାର୍ଡ ଡିଗ୍ରୀ ସହି ନପାରି ପ୍ରାଣ ହରାଇଲେ। ଏ ହେଉଛନ୍ତି କଟକ ପିଲିଗ୍ରିମ ରୋଡ ଦାସ ସାହିର ବାପି ଦାସ୍। ଏ ଫଟୋ ଏସସିବି ମେଡିକାଲର ଆଇସିୟୁରେ ଚିକିତ୍ସାଧୀନ ବେଳର ଫଟୋ। କିନ୍ତୁ ଏବେ ତାଙ୍କର ମୃତ୍ୟୁ ହୋଇଛି। ଘର ଲୋକ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ବେସାହାରା ହୋଇଯାଇଛନ୍ତି ପିଲାମାନେ। ପରିବାରର ଅଭିଯୋଗ, ପୋଲିସ ନିର୍ଯାତନା ଦେଇ ବାପିଙ୍କୁ ମାରିଦେଇଛି। ବାପିଙ୍କ ଦେହରେ ଚେଙ୍କ ଦେଇଛନ୍ତି, ଆଣ୍ଠୁ ଓ ହାତ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଗତ ମେ 9 ତାରିଖରେ କଟକ ମାଲଗୋଦାମ ପୋଲିସ ବାପିଙ୍କୁ ଗିରଫ କରିଥିଲା। ମାମଲା ଥିଲା 2002ର। 12 ତାରିଖରେ ପରିବାର ଲୋକେ ବାପିଙ୍କୁ ଭେଟିଥିଲେ। ସେତେବେଳେ ସେ ସୁସ୍ଥ ଥିଲେ। କିନ୍ତୁ ନିର୍ଯାତନା ଦେଇ ପୋଲିସ ତାଙ୍କୁ ମାରିଦେଇଥିବା କହିଛନ୍ତି ତାଙ୍କ ପତ୍ନୀ।
ମୋ ସ୍ୱାମୀକି ଆର ମାସ 9 ତାରିଖରେ କିଏ ଧରିକି ନେଇକି ଗଲେ ଥାନାକୁ। କୋର୍ଟ ଚାଲାଣ କରନ୍ତୁ। ମୋ ସ୍ୱାମୀ ଭଲ ଜେଲରେ 12 ତାରିଖ ମୁଁ ଦେଖା କରିବା ମୁଲାକାତ କଲା ବି ବହୁତ ଭଲ ଥିଲେ ମୋ ସ୍ୱାମୀ, କିଛି ନଥିଲେ। 13 ତାରିଖରୁ ମୋ ସ୍ୱାମୀ କାହିଁ ମେଡ଼ିକାଲ ଆଣିଲେନି? ଯଦି ଆପଣ କହୁଛନ୍ତି ଯେ ମୋ ସ୍ୱାମୀକି ଜଣ୍ଡିସ୍ ହେଇଥିଲା, ମୋ ସ୍ୱାମୀ ତ ଏତେ ସିରିୟସ୍ ନଥିଲା ନା। ଘରେ 3 ମାସ ଆଗରୁ ସେ ମଦ ଛାଡ଼ିଥିଲେ।
ଅନ୍ୟପଟେ ଚୌଦ୍ୱାର ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ବି ଫୋନରେ କହିଛନ୍ତି ଯେ ବାପିଙ୍କର ଲିଭର ସିରୋସିସ୍ ଥିଲା।
ସିଏ ତ ବର୍ତ୍ତମାନ ମେଡିକାଲରେ ଅଛି, ଆଇସିୟୁରେ ଅଛି। ଲିଭର ସିରୋସିସ୍, ଲିଭର ପୁରା ଡ୍ୟାମେଜ ଦେଇଛି। ଆଉ କଣ ଅଭିଯୋଗ ସେ କରୁଛି, ସମସ୍ତଙ୍କ ଆଗରେ କରୁଛି, ତାର ତ ପ୍ରପର ଏନକ୍ୱାରି ହବ ନା।
ଗତକାଲି ସମ୍ବଲପୁରର ଜେଲରୁ ସମାନ ଅଭିଯୋଗ ଆସିଥିଲା। ବୁର୍ଲା ମେଡିକାଲରେ ପ୍ରାଣ ହରାଇଥିଲେ ବିଚାରାଧୀନ କଏଦୀ ଅଭୟ। ସେ ଥିଲେ ପଶ୍ଚିମବଙ୍ଗ ପୁରୁଲିଆବାସୀ। ଅଭୟ ସମ୍ବଲପୁର ଶୀତଳ ଷଷ୍ଠୀରେ ଫୁଲ ବିକ୍ରି କରୁଥିଲେ। ମୋବାଇଲ ଚୋରି ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ରାଜ୍ୟ ମାନବାଧିକାର କମିଶନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ଅଧୀକ୍ଷକଙ୍କଠାରୁ ରିପୋର୍ଟ ମଗାଇଛନ୍ତି। ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଜେଲର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରବର୍ତ୍ତୀ जो ନର୍ମାଲରେ जो ଆମର जो ବି ଏମିତି ଜେଲରେ ୟା ପୋଲିସ ପାଖରେ ଡେଥ୍ ହେଉଛି, ତାର NHRC guideline ହିସାବରେ ପୋଷ୍ଟମର୍ଟମ ରହୁଛି ଆଉ ତାର ଜୁଡିସିଆଲ ଇନକ୍ୱାରି ହେଉଛି, ସେ ସବୁ ଚାଲିବ। ଯେତିକି ବି ଆମର ଲିଗାଲ ଫର୍ମାଲିଟିଜ ଅଛି ସବୁ କମ୍ପ୍ଲିଟ୍ କରାଯିବ। କିଛି ବି ଫାଉଲ ପ୍ଲେ ୟା କିଛି ପରେ ବାହାରିଲା ତ ସେ ଆମେ ସେ ଟାଇମରେ ଦେଖିବା। ଲେକିନ ଏବେ ପର୍ଯ୍ୟନ୍ତ ଯୋଉ ପୋଲିସର ଇନକ୍ୱାରି, ଇଣ୍ଟରନାଲ ଇନକ୍ୱାରି ଭିତରେ କିଛି ଏମିତି ନାହିଁ। ଆଉ ଏଲିଗେସନ ଯୋଉ ଅଛି, ଏଲିଗେସନ ଅଛି, ଫାଲ୍ସ ଲାଗୁଛି। ପ୍ରାଇମା ଫେସିଆ ତ ଆମେ କହିପାରିବୁ କି ଫାଲ୍ସ ଲାଗୁଛି।
ସମ୍ବଲପୁରରୁ ଚୌଦ୍ୱାର ଥାର୍ଡ ଡିଗ୍ରୀରେ କଏଦୀଙ୍କୁ ହତ୍ୟା ଅଭିଯୋଗ। ଦୁଇ ଦୁଇଟି ପରିବାର ଉଜୁଡ଼ି ଯାଇଛି। ଏହା ପୋଲିସର ଦାୟିତ୍ୱ ଉପରେ ପ୍ରଶ୍ନ ଉଠାଉନାହିଁ କି? ସମ୍ବଲପୁରରୁ ନୀଳାଚଳ ମହାପାତ୍ର, କଟକରୁ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।